ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସମସ୍ତ ଭକ୍ତବନ୍ଧୁମାନଙ୍କୁ ସିଂହଦ୍ୱାର ସମ୍ମୁଖରୁ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସେଇ ପ୍ରଭୁଙ୍କର ନାମର ମହିମା ଭକ୍ତମାନେ କହିଥାନ୍ତି, ପ୍ରଭୁଙ୍କର ସ୍ୱରୂପର ମହିମା, ଅନୁଭବର ମହିମା ଭକ୍ତମାନେ କହିଥାନ୍ତି। ଆସନ୍ତୁ ଆରମ୍ଭ କରିବା। ଅନେକ ଭକ୍ତ ଉପସ୍ଥିତ ଅଛନ୍ତି ସିଂହଦ୍ୱାର ସମ୍ମୁଖରେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।
ଲକ୍ଷ୍ମୀପ୍ରିୟା ଭୂଇଁଆ।
କୋଉଠୁ ଆସିଛନ୍ତି?
ସୁଦୂର କେନ୍ଦୁଝରରୁ ଆସିଛି।
ସୁଦୂର କେନ୍ଦୁଝର। କେନ୍ଦୁଝର ଗାଁଟି ଭଲ ପରିବେଶ, ସେ ଜିଲ୍ଲା ଅତ୍ୟନ୍ତ
ମା ତାରିଣୀଙ୍କର ସ୍ଥାନ ସେଇଟା, ଘଟଗାଁର ମା ତାରିଣୀଙ୍କ ସ୍ଥାନ। ଆଉ ବହୁତ ଭଲ ଲାଗେ ମାଆଙ୍କର ଦର୍ଶନ। ଆମେ ଛୋଟବେଳୁ ବି ସେଠି ମାଆଙ୍କ ପାଖରେ ରହିଥିଲୁ, 14 ବର୍ଷ 18 ବର୍ଷ ପାଖାପାଖି ରହିଛୁ ମାଆଙ୍କ ସ୍ଥାନରେ। ଏବେ ତ ଘରକୁ ପଳେଇ ଆସିଲୁଣି। ମାଆଙ୍କ ପାଖରେ ଯେଉଁ ଅନୁଭୂତି ମିଳେ, ଏଠି ଜଗନ୍ନାଥଙ୍କ ପାଖକୁ ଆସିଲେ ବି 3 ଦିନ ହେଲାଣି ଆସିଲୁଣି, ବର୍ଷେ ହେଲା ଆସିବା ପାଇଁ ଠାକୁରଙ୍କ ପାଖରେ ବହୁତ ଇଚ୍ଛା ଥିଲା। ଆଉ ଏଥର ରଥଯାତ୍ରାରେ ବି ବହୁତ ଇଚ୍ଛା ଥିଲା ଆସିବା ପାଇଁ, କିନ୍ତୁ ଜଗନ୍ନାଥଙ୍କର ଡୋରି ଲାଗିଲାନି, ଆସିପାରିଲୁନି। ତାପରେ ଏବେ ଯେବେ ପ୍ରଭୁଙ୍କର ସୁନାବେଶ ହେଲା, ଭଗବାନଙ୍କର ଏତେ ଦୟା, ଭଗବାନଙ୍କୁ ଡାକି ଡାକି ଭଗବାନଙ୍କର ମାନେ ପହଣ୍ଡି ବିଜେକୁ ମୁଁ ନିଜେ ସ୍ୱପ୍ନରେ ଦେଖିଛି। ବହୁତ ଇଚ୍ଛା ହୁଏ ଭଗବାନଙ୍କ ପାଖରେ ରହିଯିବା ପାଇଁ। ଯେତିକି ମୁହୂର୍ତ୍ତ ବି ମୁଁ ଠାକୁରଙ୍କୁ ଦର୍ଶନ କରିଛି, ଆଖିରେ ପଲକ ପଡ଼ିବା ପାଇଁ ବି ଇଚ୍ଛା ହୁଏନି। ଆଖିରେ ପଲକ ପଡ଼ିଗଲେ କାଳେ ଠାକୁରଙ୍କର ସେଇ ମୁହୂର୍ତ୍ତଟା ମୁଁ ଦେଖିପାରିବିନି, ସେଥିପାଇଁ ଆଖିରେ ପଲକ ବି ପଡ଼ିବା ପାଇଁ ଇଚ୍ଛା ହୁଏନି ମୋର। ଭଗବାନଙ୍କ ପାଖରେ ବହୁତ ଅନୁଭୂତି ଅଛି, କେତେ ଅନୁଭୂତି ଭଗବାନଙ୍କ ପାଖରେ ସେୟାର କରିବି। ଭଗବାନ
ପ୍ରଭୁଙ୍କ ପାଖରେ ବହୁତ ଅନୁଭୂତି ଅଛି। ଆପଣ ଯେତେବେଳେ କହୁଛନ୍ତି, ବାସ୍ତବରେ ଯେଉଁ ଜଗନ୍ନାଥଙ୍କର ରଥଯାତ୍ରାକୁ ନ ଆସିପାରିଲେ ବୋଲି ମନ ଟିକେ ଦୁଃଖ, କାନ୍ଦୁଛନ୍ତି।
ଆଜ୍ଞା ଆଜ୍ଞା।
ପ୍ରଭୁଙ୍କ ପାଖକୁ ନ ଆସିଲେ ଟିକେ ଦୁଃଖ ଲାଗେ।
ଆଜ୍ଞା, ବହୁତ ଇଚ୍ଛା ଥିଲା ଭଗବାନଙ୍କର ରଥଯାତ୍ରା ଟିକେ ଆସିଥାନ୍ତି, ଦର୍ଶନ କରିଥାନ୍ତି ସୁନାବେଶ, କିନ୍ତୁ ପ୍ରୋବ୍ଲେମ୍ ଥିଲା, ଆସିପାରିଲିନି। ସେଥିପାଇଁ ପୁଣି ଭଗବାନ ନିଜେ ତ ଡୋରି ଲଗେଇକି ଆଣିଲେ। ଏତେ ଡାକିଲା ପରେ ଆସିକି 3 ଦିନ ବି ଏଠି ରହିଲି। ଆଜି ବି ଆମେ ପଳଉଛୁ, ତଥାପି ଶେଷ ମୁହୂର୍ତ୍ତରେ ବି ଠାକୁରଙ୍କର ଡୋରି ଲାଗିଲା, ଆସିକି ଦର୍ଶନ କରିକି ଗଲୁ। ସେତିକି ବହୁତ।
3 ଦିନ କାଳ ଆପଣ ରହିଲେଣି ପୁରୀରେ, 3 ଦିନର ଅନୁଭୂତି ମନ ଭିତରେ ଅଛି। 3 ଦିନ କାଳ ପ୍ରଭୁଙ୍କ ସହିତ କଥା ହେଲେ, କିଛି ମନର କଥା, କିଛି ନିଜର କଥା କହିଥିବେ, କଥା ହେଇଥିବେ ପ୍ରଭୁଙ୍କ ସହିତ।
ମନର କଥା କ'ଣ କହିବି, ସେ ତ ହଟିଆ ଠାକୁର ମନ କଥା ସବୁ ଜାଣିପାରନ୍ତି। ତାଙ୍କୁ ଚକା ଆଖିକୁ ଦେଖିଲେ ସବୁ ଜିନିଷ ଭୁଲି ଯାଉଛି, କିଛି କହିପାରୁନି। ଯାହା ଭଗବାନ ସେ ଦେଇଛନ୍ତି ସେ ହିଁ ସବୁ ବୁଝିବେ। ତାଙ୍କ ଉପରକୁ ହାତ ଟେକିକି ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ପ୍ରଭୁଙ୍କ ପାଖରେ ହାତ ଟେକିଦେଲେ ପ୍ରଭୁ ସବୁ ସମାଧାନ କରିଦିଅନ୍ତି।
ଆଜ୍ଞା, ବହୁତ ସମାଧାନ କରିଛନ୍ତି, ବହୁତ। ଆଜୀବନ ତ ଛୋଟବେଳୁ କିଛି ବି ପ୍ରୋବ୍ଲେମ୍ ହଉ, ଜଗନ୍ନାଥଙ୍କୁ ଡାକିଦେଲେ, ଭରସା କଲେ ମନେ ମନେ ଆପେ ଆପେ ସବୁ ଦୁଃଖ କଷ୍ଟ ଦୂର ହେଇଯାଏ।
ଛୋଟବେଳୁ ଆପଣ ଭଗବାନଙ୍କୁ ଡାକିଛନ୍ତି, ସମସ୍ୟା ଆସିଛି, କ'ଣ ଗୋଟିଏ ଅନୁଭୂତି କୁହନ୍ତୁ ତାହେଲେ।
ସମସ୍ୟା, ମୁଁ ଏବେ ତ ମେଡ଼ିକାଲ ଲାଇନରେ ଜବ୍ କରୁଛି। ଯେବେ ପ୍ରଥମେ ଜବ୍ କରୁଥିଲି, ମୋର ଟିକେ ମାନେ ଭୂତ ପ୍ରେତ ପ୍ରତି ଟିକେ ଡର ଭୟ ଥିଲା। ଫାର୍ଷ୍ଟ ଯେତେବେଳେ ଡ୍ୟୁଟି କରୁଥିଲି, କୋଭିଡ଼ ଟାଇମ୍ର କଥା କହୁଛି, ସେତେବେଳେ ମାନେ ରାତି ଅଧରେ ଏମିତି ଡ୍ୟୁଟି କରିବା ପାଇଁ ପଡ଼େ, କିନ୍ତୁ ପାଖରେ ସେମିତି କିଛି ନଥିଲେ ସାହସୀ ଜିନିଷ କି କିଛି କ'ଣ ଗୋଟେ ହେଇଯିବ। କିନ୍ତୁ ଜଗନ୍ନାଥଙ୍କୁ ସବୁବେଳେ ମୁଁ ପୂଜା କରେ, ସକାଳେ ସବୁବେଳେ ଜଗନ୍ନାଥଙ୍କର ନାମ ନିଏ। ତ
ମେଡ଼ିକାଲ ଲାଇନରେ ଯେତେବେଳେ ଆପଣ ଚାକିରି କରିଛନ୍ତି, କାର୍ଯ୍ୟରତ ଅଛନ୍ତି, ଭୂତ ପ୍ରେତକୁ ମନ ଭିତରେ ଟିକେ ଭୟ ଅଛି, ତାହେଲେ ତ ସେ ଯେଉଁଠି କାମ କରୁଛନ୍ତି ସେଠି ବେଶୀ ଭୂତ ପ୍ରେତ।
ନାଇଁ, ସେ ଜଗନ୍ନାଥଙ୍କ ନାଁ ନେଲେ ତ ଆପେ ଆପେ ସବୁ କିଛି ଦୂରେଇ ଯାଉଛି। ଏବେ ଆଉ କିଛି ବି ଡର ଲାଗୁନି ଠାକୁରଙ୍କୁ। ଇଏ ମୁଁ ଯେବେଠୁ ଜବ୍ କଲି ସେବେଠୁ ବି କିଛି ଜିନିଷ ଦେଖିଲେ ମନରେ ଭୟ ଆସିଯାଏ, କିନ୍ତୁ ଜଗନ୍ନାଥଙ୍କ ନାଁ ନେଲେ ଆଉ କିଛି ବି ଅସୁବିଧା ହୁଏ ନାହିଁ।
ଜୀବନରେ ତାହେଲେ କୁହନ୍ତୁ ଗୋଟେ ଭୂତ କିମ୍ବା ସେମିତି ଦେଖିଥିବା ଗୋଟେ ସିଚୁଏସନ୍, ଘଟଣା।
ସେମିତି ତ ମୁଁ ଆଖିରେ କେବେ ନିଜେ ଦେଖି ନାହିଁ, କିନ୍ତୁ ଯାହା କାନରେ ଶୁଣିଛି କି ଲୋକ କଥା ଯାହା କୁହନ୍ତି, ମନରେ ଆମେ ଭୟ ରଖିଲେ, ମନରେ ସେ ଭୟଟା ଜାଗ୍ରତ ହେଲେ ଆମେ ନିଜେ ନିଜକୁ ହିଁ ଡରାନ୍ତି ସେ ଜିନିଷ। ନହେଲେ ଆଉ ଭୂତ ପ୍ରେତ ଭଗବାନ ଅଛନ୍ତି ମାନେ, ଦୈବିକ ଶକ୍ତି ଅଛି ମାନେ ନିହାତି ଆତ୍ମା ଭୂତ ପ୍ରେତ ରହିଛି। ତ ସେଇଟା ଖାଲି କାନରେ ଶୁଣିଛି, କିନ୍ତୁ କେବେ ଦେଖି ନାହିଁ।
ଯେତେବେଳେ କାମ କରନ୍ତି, କାର୍ଯ୍ୟରତ ରୁହନ୍ତି, ରାତିରେ ବି କାମ କରୁଥିବେ, ସେ କ୍ଷେତ୍ର ତ ସେଇଆ, ଦିନରେ ବି କାମ କରିବେ, ସେମିତି କିଛି ଗୋଟେ ଘଟଣା କୁହନ୍ତୁ, ରାତିର ଘଟଣା ହେଉ ଦିନର ଘଟଣା ହେଉ, ବଡ଼ ବିପଦ ଆସିଛି ଆପଣଙ୍କୁ, ଅନୁଭବ କରିଛନ୍ତି, ସମସ୍ୟା ପଡ଼ିଯାଇଛନ୍ତି, ତାକୁ ମହାପ୍ରଭୁ ସମାଧାନ କରିଛନ୍ତି।
ମହାପ୍ରଭୁ ରାତିରେ ଥରେ ମୋର ଆଇସିୟୁରେ ମୁଁ ତ ଡ୍ୟୁଟି କରୁଛି, ଥରେ ରାତିରେ ଆମର ଷ୍ଟାଫ୍ ମାନେ ସବୁ ଅଛନ୍ତି, ମୁଁ ବାହାରକୁ ମାନେ ଟଏଲେଟ୍ ପାଇଁ ଯାଇଥାଏ କି ବାଥରୁମ୍ ପାଇଁ ଯାଇଥାଏ, ସେତେବେଳେ ମାନେ ପଛରେ ଲାଗିକି ଯେମିତି କିଏ ଗୋଟେ ଆସୁଛି କି କ'ଣ କରୁଛି, କିନ୍ତୁ ପଛକୁ ପୁଣି ଦେଲେ କେହି ନଥିବେ। ସେମିତି ଜଗନ୍ନାଥଙ୍କର ମୁଁ ଭକ୍ତ, ସେ ଜଗନ୍ନାଥଙ୍କ ନାମ ନେଇଗଲେ ବାସ୍ ଦୁଃଖ ଭୟ ସବୁ ଦୂର ହେଇଯାଏ।
ଯାହା ହେଲେ ବି ଯେଡ଼େ ବଡ଼ ବିପଦ ଆସୁ କିମ୍ବା ଭୟ ଆସୁ, ପ୍ରଭୁଙ୍କ ନାମକୁ ଧରି ଆପଣ ପାରି ହେଇଯାଆନ୍ତି। ଆଜି ଜଗନ୍ନାଥଙ୍କର ଦର୍ଶନ କଲେ, 3 ଦିନ କାଳ ଦର୍ଶନ କରୁଥିଲେ, ଆଜି ଯେଉଁ ଦର୍ଶନ କଲେ 3 ଦିନ ଭିତରେ କିଛି ଅଲଗା ଅନୁଭବ କଲେ?
ଇଚ୍ଛା ହେଉନଥିଲା ତ କାଳିଆ ଠାକୁରଙ୍କ ପାଖକୁ ଯିବା ପାଇଁ, କିନ୍ତୁ ଛୁଟି ବି ନାହିଁ, ସମୟ ସେତିକି ଅଛି ଆମ ପାଖରେ, ସେତିକି ହିଁ ଦର୍ଶନ କରିବା ପାଇଁ ସୁଯୋଗ ମିଳୁଛି। ତ ଠାକୁର ଯାହା ଇଚ୍ଛା କରିବେ ସେଇଆ।
ଯାହା ହଉ, ଠାକୁରଙ୍କ ଉପରେ ସବୁ ଛାଡ଼ି ଦେଇଛନ୍ତି ଜୀବନର ଭାର। ଯଦି ଆଗକୁ ଯିବା, ଜୀବନକୁ ନେଇ ଜୀବନର ସଫଳତା ପ୍ରଭୁଙ୍କ ଠାରୁ ଆଶା ରଖିବା, ସମର୍ପି ଯିବା ନିହାତି ଆବଶ୍ୟକ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଇନ୍ଦିରା ପ୍ରିୟଦର୍ଶିନୀ ଭୂୟାଁ।
ଇନ୍ଦିରା ପ୍ରିୟଦର୍ଶିନୀ ଭୂୟାଁ, ଯେଉଁ କହିକି ଗଲେ ଆପଣ ଭଉଣୀ?
ଆଜ୍ଞା।
ଆପଣ କ'ଣ କରୁଛନ୍ତି? ପୋଲିସରେ ଅଛନ୍ତି?
ନାଇଁ, ପୋଲିସରେ ନାହିଁ, ପୋଲିସ ପାଇଁ ପ୍ରିପେୟାର ହେଉଛି।
ପୋଲିସ ଚାକିରି କରିବେ। ଜଗନ୍ନାଥଙ୍କ କ୍ଷେତ୍ରକୁ ଆଜି ବୁଲିବା ପାଇଁ ପରିବାର ସହିତ?
ନାଇଁ, ଆମେ ଭଉଣୀମାନେ, ଭଉଣୀ ଭାଇମାନେ ଆସିଛୁ।
ଭାଇ ଭଉଣୀ ମିଶିକି? ଭାଇ ଭଉଣୀ ମିଶିକି ଜଗନ୍ନାଥଙ୍କୁ ଦର୍ଶନ କରିବେ। ସିଏ ବି ଭାଇ ଭଉଣୀ ବସିକି ଦର୍ଶନ ଦେଉଛନ୍ତି। ଏ ଯେଉଁ ଭାଇ ଭଉଣୀର ଭାବ ସ୍ନେହ, ଭାଇ ଭଉଣୀର ମମତା, ଏକାଠି ଆସିବା, ଏକାଠି ବୁଲିବା, ଏକାଠି ଖାଇବା, ଏସବୁ କଲେ କେମିତି ଅନୁଭବ ଆପଣ କରନ୍ତି?
ତାର ଅନୁଭବ ବହୁତ କିଛି ଅଲଗା ମା, ବହୁତ କିଛି ଅଲଗା ମା। ସେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦେବୀ ଏକାଠି ବସିଛନ୍ତି। ଆମେ ଭାଇ ଭଉଣୀ ବୁଲୁଛୁ ଆସିକି 3 ଦିନ ହେଲାଣି ଆସିକି ଆମେ ରହିଲୁ। ଆଜି ଆମର ଫେରିଯିବାର ଥିଲା, ଜଗନ୍ନାଥଙ୍କୁ ଆମର ଦର୍ଶନ କରିବାର ନଥିଲା। ଆଜି ପଳେଇବୁ, ଭୋଗ ନେଇକି ପଳେଇବୁ। କିନ୍ତୁ କାଳିଆର ଡୋରି ଲାଗିଛି ଯେହେତୁ ଆମେ ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ ଗଲୁ। ଆଉ ମୋର ବହୁତ ଇଚ୍ଛା ଥିଲା କି ଅବଢ଼ା ଟିକେ, ଆନନ୍ଦ ବଜାରରେ ଅବଢ଼ା ଟିକେ ଖାଇବି ବୋଲି। ଆଉ ଆଜି ସେଇଟା ପୂରଣ ବି ମୋର ହେଲା। ଜଗନ୍ନାଥ ହିଁ ମୋତେ ହିଁ ଡାକି ନେଇଗଲେ ଭିତରକୁ। ପ୍ରଭୁ ଭିତରକୁ ଯାଇକି ଦର୍ଶନ କରିକି ଆସିଲି, ଆଉ ଭୋଗ ବି ମଧ୍ୟ, ଅବଢ଼ା ମଧ୍ୟ ଖାଇକି ଆସିଲି। ତାଠୁ ବଡ଼ ଆଉ ଅନୁଭୂତି ମୁଁ କ'ଣ କହିବି? ପ୍ରଭୁକୁ ମୋତେ ଡାକିକି ନେଇଗଲେ। ଆଜି ଆମେ ଚାଲି ଯାଉଛୁ, ଆମର ଇଚ୍ଛା ବି ନାହିଁ ଯିବା ପାଇଁକା, କିନ୍ତୁ ଜଗନ୍ନାଥଙ୍କର ଏତେ ବଡ଼ ଲୀଳା, ସେ ନଟଖଟିଆ କାଳିଆ, ସେ ସବୁ ମନ କଥା ଜାଣିପାରେ। ଆଉ ମୁଁ ନହେଲେ ମନ୍ଦିର ଭିତରକୁ ଯାଇପାରିନଥାନ୍ତି କି ଆନନ୍ଦ ବଜାରରେ ଅବଢ଼ା ଟିକେ ଖାଇପାରିନଥାନ୍ତି। ମା ମହାପ୍ରଭୁ ଚାହିଁଲେ ବୋଲି ଆଜି ମୁଁ ସେ ଭିତରକୁ ଗଲି ଆଉ ଖାଇକି ଆସିଲି।
ମହାପ୍ରଭୁଙ୍କ ଉପରେ ସବୁ ଦାୟିତ୍ୱ ଦେଇଦେଲେ ବା ମହାପ୍ରଭୁଙ୍କ ଉପରେ ସବୁ ସାବ୍ୟସ୍ତ କରିଦେଲେ, ସିଏ ଯାହା କରିବେ, ଯାହା ଚାହିଁବେ। ଆପଣ ଦୈନନ୍ଦିନ ମହାପ୍ରଭୁଙ୍କୁ ଚିନ୍ତା ସ୍ମରଣ କରନ୍ତି?
କରେ, ମହାପ୍ରଭୁଙ୍କୁ ଚିନ୍ତା କରେ, ସ୍ମରଣ କରେ। 2000 କରୋନା ପୂର୍ବ ବର୍ଷ ଆମେ ଆସିଥିଲୁ ବାହୁଡ଼ାକୁ। ବାପା, ମା, ଭାଇ, ମୁଁ ଆସିଥିଲୁ। ବାହୁଡ଼ାରେ ସୁଭଦ୍ରା ଦେବୀଙ୍କ ରଥ ଟାଣୁଥିଲୁ। ରଥ ଟାଣିଲା ଭିତରେ ଜଣେ ଆମକୁ ଆମ ରଥ ଦଉଡ଼ି ଛିଡ଼େଇକି ଦେଇଥିଲେ। ତାଠୁ ବଡ଼ ଅନୁଭୂତି ମୋର ଆଉ କିଛି ନାହିଁ। ବାପା ମନା କରୁଥିଲେ କି ରଥ ଟାଣନି, ଠେଲା ପେଲାରେ ପଡ଼ିଯିବ ବୋଲି, କିନ୍ତୁ ମୋ ମାଆଙ୍କର ମୋର ଟାଣିଛୁ ରଥ, ବାବା ବି ଟାଣିଛନ୍ତି। ଆଉ ଜଗାର ନଥିଲେ କିଛି ଇଚ୍ଛା ତାହା ପୂରଣ ହେଇପାରିବ ନାହିଁ, ଯାହାକି ମୋର ବହୁତ ବଡ଼ ଅନୁଭୂତି ଏଇଟା।
ରଥ ଟାଣିବା ଅନୁଭବ ସମସ୍ତେ ପାଆନ୍ତି ନାହିଁ, ରଥ ଟାଣିବା ପାଇଁ ସୁଯୋଗ ସମସ୍ତେ ପାଆନ୍ତି ନାହିଁ। ଯେତେବେଳେ ଆପଣ ରଥ ଟାଣିଛନ୍ତି, ପ୍ରଭୁଙ୍କ ଅନ୍ତର ଭିତରେ ଡାକିଥିବେ, ଯେତେବେଳେ ରଥ ଟାଣୁଛନ୍ତି ଆପଣ ଅନୁଭବ କଲେ ଯେ ନିଜେ ଆପଣ ରଥ ଟାଣୁଛନ୍ତି ନା ରଥ ଆପେ ଆପେ ଯାଉଛି?
ନିଜେ ତ ମୁଁ ରଥ ଦଉଡ଼ିକୁ ଧରିଥିଲି, କିନ୍ତୁ ମୋତେ କିଏ ନେଇଯାଉଥିଲା କି କ'ଣ ଲାଗୁଥିଲା ସେଇଟା ମୁଁ କହିବି ପାରିବିନି। ଅନୁଭବ ମାନେ କେମିତି କହିବି ସେଇଟା ନିଜେ ବି ଜାଣିପାରୁନି। ସେ ଆପେ ରଥ ଯାଉଥିଲା କି ପ୍ରଭୁଙ୍କ ଦ୍ୱାରା ରଥ ଟାଣି ନେଇଯାଉଥିଲେ, ମୁଁ ସେଇଟା କହିବି ପାରିବିନି। ତାର ଅନୁଭୂତି କିଛି ଅଲଗା।
ରଥ ଟାଣିବାରେ ରଥ ମନକୁ ଗଡ଼ୁଛି କି ରଥ ଆମକୁ ଟାଣିକି ନେଉଛି, ସେ କଥା ଅନୁଭବ ନିଶ୍ଚିତ ରହିଛି। ଯାହା ହଉ, ରଥ ଟାଣିଲା ଭିତରେ ଯେଉଁଦିନ ରଥ ଟାଣିଥିଲେ, ରଥ ଟାଣିଲା ପରେ ରଥ ଉପରେ ଦର୍ଶନ କଲେ, ରଥ ଉପରେ ଦର୍ଶନର ଅନୁଭବ କେମିତି ପାଇଥିଲେ?
ରଥ ପୁଅର ଅନୁଭବ, ସିଏ ତ ପ୍ରଭୁ ଚକା ଡଳିଆ, ବଡ଼ ବଡ଼ ଆଖି ତାର। ସିଏ ଯିଏ ବି ତାକୁ ଅନେଇବ ସମସ୍ତେ ତାକୁ ଦେଖାଯିବେ। ପ୍ରଭୁ ହିଁ ମୋତେ ଅନେଇଛନ୍ତି, ଯିଏ ଦେଖିବ ସିଏ କହିବ ମୋତେ ଅନେଇଛନ୍ତି, ସମସ୍ତେ ଅନେଇଛନ୍ତି। ଆମେ ବି ଦେଖିଲୁ ପ୍ରଭୁ ମୋତେ ଅନେଇଛନ୍ତି, ତାକୁ ବି ତ ଅନେଇଥିବେ, ସମସ୍ତଙ୍କୁ ହିଁ ଅନେଇଥାନ୍ତି। ପ୍ରଭୁର ଅନୁଭୂତି ବହୁତ କିଛି ଅଲଗା। ଆଉ ପ୍ରଭୁଙ୍କ ହାତ ଟେକି କହିଲେ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁବେ ଭବତୁବେ। ପ୍ରଭୁ ସବୁ ବିଶ୍ୱର କଲ୍ୟାଣ ହଉ ପ୍ରଭୁ, ଆଉ ସମସ୍ତ ପରିବାରକୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ।
ପ୍ରଭୁଙ୍କୁ ତ ଦର୍ଶନ କରିଛନ୍ତି ରଥ ଉପରେ, କିନ୍ତୁ ତାଙ୍କର ଆଖି କି ଅନୁଭବ କରିଛନ୍ତି? ଆଖି ତା ମାନେ ବୁଲୁଛି ସବୁଆଡ଼େ, ସବୁ ଭକ୍ତଙ୍କ ଆଖି ପାଖରେ ଆଖି ଯାଉଛି। ବାସ୍ତବରେ କ'ଣ ଚକା ଆଖି ବୁଲେ ସବୁଆଡ଼େ?
ଜାଣିନି, ପ୍ରଭୁଙ୍କର ଥିବ ଯାହା। ଚକା ଆଖି ବୁଲୁଥିବ ନା, ସବୁ ସମସ୍ତଙ୍କ ପୃଥିବୀ ସାରା ବୁଲୁଛି ପ୍ରଭୁ। ନହେଲେ ପ୍ରଭୁ ସମସ୍ତଙ୍କ ମନ କଥା ଜାଣିପାରୁଛନ୍ତି। ମୋ ମନ କଥା ଆଜି ଜାଣିପାରିଲେ ବୋଲି ମୁଁ ଅବଢ଼ା ଖାଇଗଲି କି ସେ କେମିତି ଜାଣିଲେ ପ୍ରଭୁ ବୁଲୁଛି ପ୍ରଭୁଙ୍କର ଆଖି।
ଯାହା ହଉ, ଧନ୍ୟବାଦ ଦେବି। ପ୍ରଭୁଙ୍କ ଅନୁଭବ ଭିତରେ ପ୍ରଭୁଙ୍କର ଆଖି ସବୁଆଡ଼େ ବୁଲେ। ଏ ସଂସାର ସୃଷ୍ଟି ତାଙ୍କର, ରସାତଳ ପାତାଳ ଅତଳ ଯେତେ ରହିଛି 14 ଭୁବନ ତାଙ୍କ ଆଖି ବୁଲିଥାଏ। ଯାହା ହଉ, ଧନ୍ୟବାଦ।
ମୋ ନାଁ କମଳା ପ୍ରଧାନ, ମୁଁ ଆସିଛି ରାଉରକେଲାରୁ।
ମୋର ଦୁଇ ପୁଅ ଅଛନ୍ତି, ଦୁଇ ବୋହୂ, ନାତି ନାତୁଣୀ ଅଛନ୍ତି।
ରାଉରକେଲାରୁ ଯେତେବେଳେ ଆସିଲେ, ନିଜ ଘର ଆପଣଙ୍କର ରାଉରକେଲା?
ରାଉରକେଲା, ହଁ। ମୁଁ ଆସିଛି ଜମସେଦପୁର ଟାଟାନଗରରୁ ଝିଅ ଜ୍ୱାଇଁ ନାତି ସାଙ୍ଗର ସମୁଦୁଣୀ ସାଙ୍ଗର ମୁଁ ଜଗନ୍ନାଥ ଠିକି ଆସିଛି ଦର୍ଶନ କରିବା ପାଇଁ। ମୋର ଇଚ୍ଛା ଥିଲା ଜଗନ୍ନାଥ ରଥଯାତ୍ରାର ଯାଇକି ମା ବାବାଙ୍କୁ ଦର୍ଶନ କରିବି ଜଗନ୍ନାଥକୁ, ଇଏ ରଥଯାତ୍ରାର ବି ଆସିବି, ଆସିପାରିଲି ନାହିଁ। ଏବେ କାଳିଆ ମୋତେ ଡାକିଲେ ଦର୍ଶନ କରିବା ପାଇଁ ମୁଁ ଆସିଛି।
ଯେଉଁମାନେ ରଥଯାତ୍ରାକୁ ଆସିପାରିନଥାନ୍ତି, ମହାପ୍ରଭୁ ଡାକିନଥାନ୍ତି, ରଥ ସରିଲା ପରେ ଆସନ୍ତି।
ଦର୍ଶନ ବଢ଼ିଆ ସେ ହେଇଗଲା ଜଗନ୍ନାଥଙ୍କର, କାଳିଆଙ୍କର। ମୁଁ ଖୁସି ଏବେ ବହୁତ।
କାଳିଆର ଦର୍ଶନ କରିଦେଲେ ମନ ଖୁସି ଲାଗେ, କ'ଣ ପାଇଁ?
ଆତ୍ମାଟା ଶାନ୍ତି ହୁଏ, ଭଲ ଲାଗେ ଟିକେ, ଭରା ଭରା ଲାଗେ, ସବୁ ଖାଲି ଖାଲି ଲାଗେ। ପୂଜା କଲେ ଶାନ୍ତି ଲାଗେ, ଦର୍ଶନ କଲେ ଶାନ୍ତି ଲାଗେ, ଏଇସବୁ ଆଉ କ'ଣ।
ଜୀବନ ଯେତେବେଳେ ଖାଲି ଖାଲି ଅନୁଭବ ହୁଏ, ଏକା ଏକା ଅନୁଭବ ହୁଏ, ସେତେବେଳେ ପୂଜା ଅର୍ଚ୍ଚନା ଉପାସନା ଆରାଧନା ପ୍ରଭୁଙ୍କର ଦର୍ଶନ ମନ ପୁରିଯାଏ। ଏସବୁ ନିହାତି ଆବଶ୍ୟକ।
ଆବଶ୍ୟକ, ହଁ। ଆଜି ମୋ ଝିଅର ପୁଅର 21 ବର୍ଷ, ମୋର ଆଜି ଜନ୍ମଦିନ ପୁଅର, ନାତିର। ସିଏ ନାତି ମୋତେ ନେଇକି ଆସିଛି ଯେ ଆମେ ପୁରୀର ଜଗନ୍ନାଥ ଦର୍ଶନ କରିବା ଆଉ ଜନ୍ମଦିନ ପାଳିବା।
ଖୁସି କଥା, ପୁରୀରେ ଜନ୍ମଦିନ ପାଳିବେ ପ୍ରଭୁଙ୍କ ପାଖରେ କ୍ଷେତ୍ରରେ। ଆଗରୁ କେବେ ଆସିଥିଲେ କ୍ଷେତ୍ରକୁ?
ହଁ, ବହୁତ ଥର ଆସିଛି, 4-5 ଥର ଆସିଛି।
4-5 ଥର, ଆଉ ବେଶୀ ଆସିନାହାନ୍ତି?
ନାଇଁ, ପୁଅମାନେ ଆସନ୍ତି, ବୋହୂମାନେ ଆସନ୍ତି, ଝିଅ ଜ୍ୱାଇଁ ଆସନ୍ତି। ଏଇ ଝିଅ ଜ୍ୱାଇଁ ଠିଆ ହେଇଛନ୍ତି।
ଏ କ୍ଷେତ୍ର ପ୍ରତି ଆସିବାକୁ ଏତେ ଆଗ୍ରହ କାହିଁକି ଆପଣଙ୍କର?
ସିଏ ଡାକନ୍ତି, ଡାକରା ଦିଅନ୍ତି, ଆଣନ୍ତି, ଟାଣି ଆଣନ୍ତି। ଆପେ ଆସିବ ଲୋକ, ଶୋଇଥିବ ଉଠିକି ଆସିଯିବ। ସିଏ ଜାଣିନଥିବ ମୁଁ ଯିବି ପୁରୀ କ୍ଷେତ୍ରଧାମ ବୋଲି।
ପ୍ରଭୁଙ୍କର ଯେତେବେଳେ ଡକରା ହେବ, ଶୋଇଥିଲେ ବି ଲୋକ ଉଠିକି ଆସିବେ।
ଉଠିକି ଆସିବେ, ହଁ, ହେଇଛି ସେଇଟା, ସେଇ ଅନୁମତି ମୋର ହେଇଛି।
କେମିତି ହେଇଛି କହିଲେ?
ଆମେ ଜାଣିନଥିଲୁ ଆମେ ଯିବୁ ପୁରୀ ବୋଲି। ଆମର ଜଣେ ଅଛନ୍ତି ସାଙ୍ଗ ବ୍ରହ୍ମପୁରର, ସିଏ କହିଲେ ଚାଲ ଯିବା ପୁରୀ। ସେଠୁ ମୁଁ କହିଲି ଘର କିଏ ଜଗିବ, କେମିତି ଯିବା, ଚାକିରିଆ ଲୋକ, ଝିଅ ବଡ଼ ଝିଅ ଅଛି, +2 ପଢ଼ୁଥିଲା, ତାକୁ କେଉଁଠି ଛାଡ଼ିବି? ଆରେ ସେଇଗୁଡ଼ା କାହିଁ ତୁମେ, ସେ ଭାଇ କହିଲେ ସେଗୁଡ଼ା ତୁମେ କାହିଁ ଚିନ୍ତା କରୁଛ, ଝିଅକୁ ନେଇକି ଯିବା ନା। ହଠାତ୍ ସାଙ୍ଗେ ସାଙ୍ଗେ ବାହାରିକି ରାତି 9ଟାରେ ଆସିଲୁ। ସନ୍ଧ୍ୟାବେଳେ କଥା ହେଲୁ, ରାତି 9ଟାରେ ଆସିଲୁ।
ଯେତେବେଳେ ପ୍ରଭୁଙ୍କ କଥା ଆସିବାକୁ ଚିନ୍ତା ନଥିବ, ମହାପ୍ରଭୁ ନେଇଯିବେ।
ହଁ, ନେଇ ଆସୁଛନ୍ତି ନା, ଆଉ ନେଇଯିବେ କ'ଣ? ମୁଁ ପରା ରଥଯାତ୍ରାରେ ଆସିପାରିନି, ଏବେ ପ୍ରଭୁ ଡାକିଲେ ଦେଖନ୍ତୁ ଆସିଲି, ମୁଁ ଦର୍ଶନ କଲି।
କିନ୍ତୁ ରଥରେ ଦର୍ଶନ କରିବା, ରଥଯାତ୍ରାକୁ ଦର୍ଶନ କରିବା ଏଇଲେ ଫରକ ନାହିଁ?
ହଁ, ଥିବ ଫରକ, କିନ୍ତୁ ଆମର ତ ସମାନ ସବୁ, ଆମର କ'ଣ ଫରକ? ଠାକୁର ଦର୍ଶନ କଲୁ, ଠାକୁର ପୂଜା କଲୁ, ଆମର ଶାନ୍ତି ଆତ୍ମା।
ପ୍ରଭୁଙ୍କୁ ରଥରେ ଦେଖିଲେ ଯାହା, ପ୍ରଭୁଙ୍କୁ ପଥରେ ଦେଖିଲେ ଯାହା, ପ୍ରଭୁଙ୍କୁ ସିଂହାସନରେ ଦେଖିଲେ ସେଇଆ, ଫରକ ଆମ ପାଇଁ କିଛି ନୁହେଁ। ଯିଏ ପ୍ରଭୁଙ୍କ ଦର୍ଶନ ପାଇଁ ଆସିଥାଏ, ଅଭିଳାଷ ରଖିଥାଏ, ତାକୁ ଏ କଥା ଫରକ ଲାଗିନଥାଏ। ଯିଏ ରଥଯାତ୍ରାକୁ ଭାବନା କରିଥାଏ, ଭକ୍ତଙ୍କୁ ଦେଖିବାକୁ ଭାବନା କରିଥାଏ, ରଥରେ ବୁଲିବାକୁ ଭାବନା କରିଥାଏ, ତା ମନରେ ସିନା କଷ୍ଟ ହେବ, କିନ୍ତୁ ଯିଏ ପ୍ରଭୁଙ୍କ ପାଖରେ ମନ ଦେଇଥିବ ତା ପାଖରେ ସବୁବେଳେ ସମାନ।
ସମାନ, କଷ୍ଟ ନାହିଁ କିଛି। ହଁ, ସେଟା ସତ।
ଯାହା ହଉ, ଧନ୍ୟବାଦ। ପ୍ରଭୁଙ୍କ ପାଖରେ ମନ ରହୁ, ଆଉ ସଂସାରର ଯାହା ଅଛି ସବୁ ଅବାସ୍ତବ, ବାସ୍ତବ ହେଉଛନ୍ତି ମହାପ୍ରଭୁ। ଧନ୍ୟବାଦ।
2010ର ଗଲେ, 13 ହେଲାନି, 2013 ମସିହା ହେଲାନି କି 23 ମସିହା, 10-13 ବର୍ଷ ହେଲା। ଯାଉ ଅଛୁ ସବୁ ପରିବାର ଶାନ୍ତିର।
ସବୁ ପ୍ରଭୁ ରଖିଛନ୍ତି।
ରଖିଛନ୍ତି। ସିଏ ତ ପଳେଇଲେ ହଠାତ୍ ହାଇ ବିପିର, ଆମେ ଅଛୁ ସବୁ ଭଲରେ। ଏ ଝିଅ ଜ୍ୱାଇଁ ଯୁଆଡ଼େ ଯିବି କହିଲେ ନେଇ ଯାଉଛନ୍ତି, ପୁଅ ବୋହୂ ବି ଭଲ।
ସେମିତି ରଖନ୍ତୁ ମହାପ୍ରଭୁ ଆପଣଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋ ନାଁ ପୁଷ୍ପାଞ୍ଜଳି ପୂଜାରୀ।
ଆପଣ କ'ଣ ସମ୍ବଲପୁର?
ନା, ଆମର ଜୟପୁର, କୋରାପୁଟ ଡିଷ୍ଟ୍ରିକ୍ଟ।
କୋରାପୁଟ ଡିଷ୍ଟ୍ରିକ୍ଟ ଜୟପୁର। ଏତେ ଦୂରରୁ ଆପଣ ଆସିଛନ୍ତି?
ମୁଁ 2 ମାସ ତଳେ ବି ଆସିଥିଲି, ତା ପୂର୍ବରୁ 2 ମାସ ତଳେ ଆସିଥିଲି। ଜଗନ୍ନାଥ ସହିତ ଆମ ଫ୍ୟାମିଲିର ପୁରା ଓତପ୍ରୋତ ଭାବେ ଜଡ଼ିତ ଆମର।
ଜଗନ୍ନାଥଙ୍କ ସହିତ ଆମ ପରିବାର ଓତପ୍ରୋତ ଭାବେ ଜଡ଼ିତ। କାହିଁକି?
ଜୟପୁର ଜଗନ୍ନାଥ ମନ୍ଦିରର ମୋ ଜେଜେବାପା ଥିଲେ ପୂଜାରୀ। ତାପରେ ଏବେ ବି ଆମର ପୂଜା କାମ କରୁନାହାନ୍ତି ଭାଇ, ତଥାପି ସେବାୟତ କାମରେ ଲାଗିଛନ୍ତି। ଯାତ୍ରା ବେଳକୁ ଆମ ଘରର ସମସ୍ତଙ୍କର ସେବା କାମ ଲାଗେ। ଆଉ ସେମିତିରେ ଛୋଟବେଳୁ ଜଗନ୍ନାଥଙ୍କ ପ୍ରତି ଆମର ଗୋଟେ ଆତ୍ମୀୟତା ବଢ଼ିଯାଇଛି। ସେ ଭଗବାନ ବୋଲି ଆମେ ଯେତିକି ଭାବୁଛୁ, ତାଠୁ ଅଧିକ ନିଜର ବୋଲି ଭାବୁଛୁ, ନିଜ ଲୋକ।
ଭଗବାନ ବୋଲି ଜଗନ୍ନାଥଙ୍କୁ ଯେତିକି ଭାବୁଛୁ, ଏଭଳି ଆତ୍ମୀୟତା ପ୍ରକାଶ ପାଇଛି ଆମ ପରିବାରର, ଆମ ପରିବାରର ସଦସ୍ୟ, ପରିବାରର ମୁଖ୍ୟ, ପରିବାରର ମୁରବୀ ବୋଲି ଆମେ ଜଗନ୍ନାଥଙ୍କୁ ସମ୍ବୋଧନ କରିଥାଉ।
ପୁରା ସେ ଜଗନ୍ନାଥ ନାଁ ନ ନେଲେ, ଏବେ ଟିକେ 7th class ହେଇଗଲା, ସେ ଏବେ ଟିକେ କମିଗଲା, ନହେଲେ ଜଗନ୍ନାଥ ନାଁ ନ ନେଲେ ସେ କୌଣସି କାମ କରିବନି। ଖାଇବ 3 ଗୁଣ୍ଡା ଖାଇବ ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ପାଣି ପିଇବ 3 ଥର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ସେ ମୋତେ କହିଲା, ଆଉ ଆତା, ଆମର ସିଆଡ଼େ ଆତା କହିବେ ପିଉସୀକୁ, ମୋତେ କହିଲା ଜଗନ୍ନାଥଙ୍କର ମନ୍ଦିର ମୋତେ ବନେଇ, ରଥ ବନେଇ ଦିଅ। କାହିଁରେ ବନେଇବା, କାହିଁରେ ବନେଇବା? ରଥ ଅର୍ଡ଼ର ଦେଲି, କଲେନି। ନ୍ୟୁଜ୍ ପେପରରେ ରଥ ବନେଇଲି। ବନଉ ବନଉ ଏତେ ବଡ଼ ରଥ ହେଇଗଲା। 7 ବର୍ଷ, ଏଇ ବର୍ଷ ସହିତ 8 ବର୍ଷ ହେଲା ଆମେ ରଥଯାତ୍ରା କରୁଛୁ। ଏଇଠୁ 4ଟା ମୂର୍ତ୍ତି ନେଇଛୁ, ବସେଇକି ପୂଜାପୂଜି କରିକି ରଥଯାତ୍ରା କରାହେଉଛି।
ତା ପାଇଁ ଗୋଟେ ରଥଯାତ୍ରା ଆପଣ ସୃଷ୍ଟି କରି ନିଜେ ଅନୁଭବ କରୁଛନ୍ତି ରଥ ଉପରେ ପ୍ରଭୁ ବସନ୍ତି ବୋଲି। ନିଜ ରଥ ତିଆରି କରି ପ୍ରଭୁଙ୍କୁ ବସେଇ ରଥ ଦିନ ଟାଣିବା, ସେ ଯେଉଁ ଆନନ୍ଦ, ଛୋଟିଆ ରଥଟେ କୁନି ରଥଟେ ହେଲେ ମଧ୍ୟ ମହାପ୍ରଭୁ ଛୋଟିଆ ନୁହନ୍ତି, ସେଇ ବଡ଼ ଆକାରରେ ବସିବେ।
କରୋନା ଟାଇମ୍ରେ ରଥଯାତ୍ରା ବନ୍ଦ ହେଇଗଲା। ଆମେ ଯେତେବେଳେ ରଥଟା ବାହାରକୁ ବାହାର କଲୁ, ପହଣ୍ଡି କଲୁ, ପୂଜା କଲୁ, ଯେତେ ଭକ୍ତ ଆସିଥିଲେ ମନ୍ଦିରକୁ ଗଲେ, ସେମାନେ ଭିତରକୁ ଯାଇପାରିଲେନି। ଯାହା ଭୋଗ, ଦୀପ, ଫୁଲ, ତୁଳସୀ ଯାହା ସବୁ ଆଣିଥିଲେ ସବୁ ଆମର ସେ ଛୋଟିଆ ରଥରେ ଠାକୁରଙ୍କୁ ଦେଇଦେଲେ। ମୋ ପୁତୁରାକୁ ସମସ୍ତେ ଆଶୀର୍ବାଦ କଲେ, ବାବୁ ତୁ ଭଲ ହେଇଥା, ବଡ଼ ମଣିଷ ହେ, ଆମ ପାଇଁ ଜଗନ୍ନାଥଙ୍କର ଦର୍ଶନ ତୁ କରେଇଦେଲୁ, ଆମକୁ କେତେ ଭାଗ୍ୟ ହେଲା। ସମସ୍ତେ ସେ କଥା କହିଲେ।
ସେଇ ସମୟରେ ମହାପ୍ରଭୁ ସେଇ ରଥରେ ସେଇ ସ୍ୱରୂପରେ ଯାଇଛନ୍ତି। ଯାହା ହଉ, ଆପଣ ଯେତେବେଳେ ଏକା ହେଇଗଲେ, କେବେଠୁ ଏକା ହେଲେ?
10 ବର୍ଷ ହେଲା।
10 ବର୍ଷ ଏକା। ସେଇ ଦିନଠୁ ଏକା ହେଲେ ନା ମହାପ୍ରଭୁଙ୍କୁ ଆଦରି ନେଲେ?
ମହାପ୍ରଭୁଙ୍କ ଉପରେ ତ ମୋର ବିଶ୍ୱାସ। ମୁଁ ମୋର ଭାଗ୍ୟକୁ କେବେ ନିନ୍ଦିନି, କେବେ ଠାକୁରଙ୍କୁ ଗାଳି ଦେଇନି। ମହାପ୍ରଭୁଙ୍କ ଉପରେ ଆଶ୍ରିତ। ସେ ମୁଁ କହୁଛି ତୋର ଇଚ୍ଛା, ତୁ ଯାହା କରୁଛୁ ତୋ ହାତରେ ସବୁ ରହିଲା। ଆଉ 10 ବର୍ଷ ହେଲା। ପ୍ରଥମ ବର୍ଷିକା ଶ୍ରାଦ୍ଧ ବି ଆମ ଶାଶୁଘରେ କିଏ କଲେନି। ଭାଇକି କହିଲି ମୋତେ ପୁରୀ ନେଇକି ଚାଲେ, ମୁଁ 22 ପାହାଚରେ ଶ୍ରାଦ୍ଧ କରିବି। 22 ପାହାଚରେ 10 ବର୍ଷ କଲି। ଏବେ ଅସ୍ଥି ବିସର୍ଜନ କରିକି ରିଟର୍ଣ୍ଣ ହେଲୁ ଏଠିକି, ଏଠି ବ୍ରାହ୍ମଣ ଭୋଜନ କରିକି ଯିବୁ ବୋଲି। ଆଉ ମୋର ହଜବେଣ୍ଡଙ୍କର ମଧ୍ୟ ଟାଇମ୍ରେ ମୋର ଗୋଟେ ଅନୁଭୂତି ଅଛି। ସେ ଟିଚରସିପ୍ କରୁଥିଲେ ଗୋଟେ ନ୍ୟାସନାଲ୍ ହାଇୱେଠୁ ଟିକେ ଦୂର, ମାନେ ଜୟପୁର ନବରଙ୍ଗପୁର ଯେଉଁ ନ୍ୟାସନାଲ୍ ହାଇୱେଟା ଅଛି ତାଠୁ ଟିକେ ଭିତରକୁ ଗଲେ ତାଙ୍କର ସ୍କୁଲଟା। ସେ ସେତେବେଳେ ସ୍କୁଲ ଯାଇଥିଲେ, ଫେରିଲା ବେଳକୁ 5ଟା ସୁଦ୍ଧା ସେ ଫେରନ୍ତି। ସେଦିନ 6ଟା ହେଇଗଲା, ଫେରିଲେନି। ମୋତେ ବହୁତ ଖରାପ ଲାଗିଲା। ମୁଁ ଯେଉଁ ଛୋଟ ଠାକୁର ଘର ବନେଇଛି ସେଇଠି ଯାଇକି ଠାକୁରଙ୍କୁ ମୁଣ୍ଡିଆ ମାରିଲି, କାଳିଆ ତୁ ଏକା ଭରସା, ସନ୍ଧ୍ୟା ହେଇଗଲାଣି, ବର୍ଷା ପବନ ମେଘ ଆସିଲାଣି, ଏତେବେଳେ ଯାକ ଆସିନାହାନ୍ତି, ସାଇକେଲ ଯାଉଛନ୍ତି, ଏତେବେଳେ ଯାକ ଆସିନାହାନ୍ତି, କ'ଣ କରିବି ମୁଁ? ମୋର ତ କିଏ କାହାକୁ କହିପାରିବିନି, କିଏ ଯାଇପାରିବେନି, କ'ଣ କରିବି, ତୁ ଏକା ଭରସା। ଆକ୍ସିଡେଣ୍ଟ ହେଇଥାନ୍ତା। ନବରଙ୍ଗପୁର ସାଇଡ଼ରୁ ସ୍ପିଡ଼ରେ ଏକ୍ସପ୍ରେସ୍ ବସ୍ ଗୋଟେ ଆସୁଛି, ସେ ଏମିତି ବାହାରୁଛନ୍ତି ସେ ଛୋଟ ଗାଁରୁ। ସାଇକେଲଟା ଯେତେବେଳେ ସ୍ପିଡ଼ରେ ସେ ଆଉ ଦେଖିନାହାନ୍ତି ଗାଡ଼ି ଆସୁଛି, ସିଆଡ଼ୁ ସାଇକେଲଟା ଆସିଲା ବେଳକୁ ଇଆଡ଼େ ଗାଡ଼ିଟା ପାସ୍ କରିଗଲା, ସାଇକେଲଟା ଚକାରେ ଆକ୍ସିଡେଣ୍ଟ ହେଇଗଲା। ଜଗନ୍ନାଥଙ୍କର ସୁଦର୍ଶନ ହେଲା, ସେ ସାଇକେଲ ଚକାରେ ଯେତେବେଳେ ବାଜିଗଲା, ଚକାଟା ଏମିତି ହେଇଗଲା, ଏମିତି ହେଇଗଲା, ତାଙ୍କ ମୁଣ୍ଡଟା ଏଇଠି ରହିଗଲା ସାଇକେଲ ଚକା ଆଗରେ, ନହେଲେ ମୁଣ୍ଡଟା ପୁରା ଚକାରେ ବସ୍ ଚକା ତଳେ ପଡ଼ିଯାଇଥାନ୍ତା। ପୁରା ଲୋମ ଟାଙ୍କୁରା କାହାଣୀ। ସେମାନେ ଯେତିକି ସେ ପାଖରେ ଗୋଟେ ପାନ ଦୋକାନ ଥିଲା, ସେଠି କେତେ ଜଣ ଠିଆ ହେଇଥିଲେ, ସେମାନେ ପୁରା ଆଖି ବନ୍ଦ କରିଦେଲେ ଏମିତି। ଆଉ ତ୍ରିପାଠୀ ମରିଗଲା, ଆଜି ତ୍ରିପାଠୀ ଆଉ ନାଇଁ ରେ। ତା ଆଉ ଗୋଟେ ହେଡ଼ମାଷ୍ଟର ସେ ପାଖ ଗାଁର ଥିଲେ, ସେ କହିଲେ ଦେଖ ତ୍ରିପାଠୀ ସାର୍ କ'ଣ ହେଲା ଦେଖରେ ଯାଇକି, ସେ ଆଉ ଆଖି ଖୋଲୁନାହାନ୍ତି, ଏମିତି ରହିଯାଇଛନ୍ତି, ଦେଖରେ। ସେ କେତେ ଏମିତି ଯୁବକ ଥିଲେ, ସେମାନେ ଯାଇକି ଦୌଡ଼ି ଯାଇକି ଦେଖିଲା ବେଳକୁ ଏ ପଡ଼ିଛନ୍ତି, ଆଙ୍କୁ ଗୋଟେ ଏମିତି ଆଞ୍ଚୁଡ଼ା ଦାଗ ବି ନାହିଁ, ସାଇକେଲର ହ୍ୟାଣ୍ଡେଲରେ ଖାଲି ଏମିତି ଜୋରରେ ଏମିତି ଚିହ୍ନ ବାଡ଼େଇ ହେଇଯାଇଛି, ଆଙ୍କୁ ଆଞ୍ଚୁଡ଼ା ଦାଗ ବି ନାହିଁ। ସେ ଜଗନ୍ନାଥ ରକ୍ଷା କଲେ। ଏଇଟା କ'ଣ ପ୍ରକୃତ ଘଟଣା ନୁହଁ କି?
ଏଟା ରୋମ ଟାଙ୍କୁରା ଯିଏ ମୁଁ ଶୁଣିଲି, ବର୍ତ୍ତମାନ ମୋ ଆଖି ବନ୍ଦ ହେଇଯାଉଛି। ସାଇକେଲ ଚକଟି ସୁଦର୍ଶନ ଚକ୍ର ହେଇକି ତାଙ୍କର ମୁଣ୍ଡ ଟିକେ ରକ୍ଷା କଲେ।
ବସ୍ର ଚକାକୁ ସାଇକେଲ ଚକ ସେ ବୋଲେ ଅଟକେଇଲା, ସେତିକି ବଡ଼ କଥା ମୋ ଭାଗ୍ୟ। କିନ୍ତୁ କ'ଣ କରିବି, ପୁଣି ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ଗୋଡ଼ ଭାଙ୍ଗିଗଲା। ତାପରେ 1.5 ବର୍ଷ ଟ୍ରିଟମେଣ୍ଟ ଚାଲିଲା, ଆଲ୍ଟରନେଟ୍ ଡେ ୱାଇଜାକ୍ ଜୟପୁର, ୱାଇଜାକ୍ ଜୟପୁର, ତାପରେ ସେ ସରିଗଲା। ଆଉ
ହଉ, ଯେଉଁଟା ବାସ୍ତବ ଆମେ ଅନୁଭବ କରିବା, ଆଜି ସମସ୍ତଙ୍କୁ ଯିବାକୁ ହେବ।
କେହି ତ ରହିନାହିଁ, ସମସ୍ତେ ଯିବେ, କିନ୍ତୁ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଅନୁଭବ ନେଇ ଅଳ୍ପ କେତେ ଜଣ ଯାଆନ୍ତି। ଜୟ ଜଗନ୍ନାଥ।
ଦମୟନ୍ତୀ ସ୍ୱାଇଁ।
କେଉଁଠୁ ଆସିଛନ୍ତି?
ଢେଙ୍କାନାଳ ନୂଆଗାଁ।
ଢେଙ୍କାନାଳ ନୂଆଗାଁ। ଆଚ୍ଛା, ଏଇ ଯେଉଁ ଗୋଟେ ହଳଦିଆ ନାମାବଳୀ ଏ କାହିଁ ପକେଇଛନ୍ତି?
ଆଜ୍ଞା, ମୁଁ ଟିକେ ଆଜ୍ଞା କୀର୍ତ୍ତନ ପ୍ରେମୀ, କୀର୍ତ୍ତନ କରେ।
7-8 ବର୍ଷ ହେଲା ଆପଣ କୀର୍ତ୍ତନ କରୁଛନ୍ତି, ପ୍ରଭୁଙ୍କ ନାମ କୀର୍ତ୍ତନ। ସିଏ ତ ନାମରେ ତ ସବୁ ରହିଗଲା।
ହଁ।
କ'ଣ ଅନୁଭବ କରୁଛନ୍ତି ନାମ କୀର୍ତ୍ତନ ସଂକୀର୍ତ୍ତନ କରି?
ସାର୍, ନାମ କୀର୍ତ୍ତନ କରିକି ମୁଁ କିଛି ଅନୁଭବ କରିନି। ନାମ ଠାକୁରଙ୍କ ନାମ କରିକି କିଛିଟା ହରେଇଛି ଆଉ କିଛିଟା ପାଇଛି। ଆଉ
ନାମ କରିକି ହରେଇଛନ୍ତି, ହରେଇଲେ କ'ଣ?
ଆଜ୍ଞା, ମୋର ଗୋଟେ ପୁଅ ନଷ୍ଟ ହେଇଗଲା, ସ୍ୱାମୀ ନଷ୍ଟ ହେଇଗଲେ, ମୋର ଭାଇଟିଏ ନଷ୍ଟ ହେଇଗଲା। ତାପରେ ତ ମୋର ଏତେ ଦୁଃଖ ଭିତରେ ମୁଁ ଗୋଟେ ପୁଅ ପାଇଛି। ମୋ ପୁଅଟି ମାନେ ସୁନା, ମୋ ପ୍ରତି ସୁନା, ବୋହୂଟି ବି ଭଲ ପାଇଛି, ନାତି ଯୋଡ଼ିଏ ମୋର ଭଲ, ସେତିକି ମୁଁ ସୁଖ ପାଇଛି।
ସବୁ ହରେଇକି ଦୁଃଖ ପାଇଲା ପରେ ମହାପ୍ରଭୁ ସୁନା ଦେଲେ। ନିଜେ ସ୍ୱୀକାର କରୁଛନ୍ତି ମୁଁ ସୁନାଟେ ପାଇଛି। ପ୍ରକୃତରେ ଯଦି ଦୁଃଖ ନଥାନ୍ତା ସୁନା ପାଇଥାନ୍ତେ?
ନା ନା, ସେଇ ଦୁଃଖ ଭିତରେ ଗୋଟିଏ ସୁଖ ଭଗବାନ ମୋତେ ଦେଇଛନ୍ତି। କେବଳ ଖାଲି ଗୋଟିଏ ମୋର ଅଛି ପ୍ରଭୁଙ୍କଠି ଆଶ୍ରା, ଖାଲି ମୋ ପୁଅର ଗୋଟିଏ ପୁଅ କି ଝିଅ ଯାହା ପ୍ରଭୁ ଦେବେ ଖୁସିରେ।
ନିଶ୍ଚିତ ଭାବରେ ସମସ୍ତେ ସେଇ ଆଶା ରଖନ୍ତି। ଆପଣ ଯେତେବେଳେ କହିଲେ ଦୁଃଖ ଭିତରେ ଥିଲେ, ବର୍ତ୍ତମାନ ସୁନା ଟିକିଏ ପାଇ ସେ ସୁନାକୁ ନିଶ୍ଚିତ ଭାବରେ କେମିତି ପ୍ରଭୁଙ୍କ ପାଖରେ ସମର୍ପିଯିବ ତାହା ବି ଚିନ୍ତା କରିଛନ୍ତି। ଆପଣ ଏ ଯେଉଁ ନାମ ପୂଜା ଅର୍ଚ୍ଚନା ଭାବନା, ଏତେ ଦୁଃଖ କଷ୍ଟ ପାଇକି ବି ଜଗନ୍ନାଥଙ୍କୁ ଭୁଲିଲେନି?
ଭୁଲିଲେନି ନାଇଁ ସାର୍, ମୁଁ ବହୁତ କଷ୍ଟ। ମୋ ସ୍ୱାମୀ ମାନେ ଦେହାନ୍ତ ପୂର୍ବରୁ 4 ବର୍ଷ ରୋଗାକ୍ରାନ୍ତ ହେଇକିରି ରହିଲେ, ତାଙ୍କୁ କରିକି ତାଙ୍କୁ ଛାଡ଼ିକି ବି ମୁଁ ନାମ କୀର୍ତ୍ତନ କରିଛି। ବହୁତ ଜାଗା ଯାଇଛି, କଟକ, ଭୁବନେଶ୍ୱର, ପୁରୀ ଆସିଛି, ବହୁତ ଚନ୍ଦନ ଯାତ୍ରାକୁ ଆସିଛୁ, ଆଉ ଚୌଦ୍ୱାର, ଜଗତପୁର ବା ସାର୍ ବହୁତ।
ସ୍ୱାମୀଙ୍କର କ'ଣ ରୋଗ ହେଇଥିଲା ନା କ'ଣ ହେଇଥିଲା?
ସାର୍, ତାଙ୍କର ହେଉଛି ପାରାଲିସିସ୍ ହେଇଗଲା, ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା, ହଠାତ୍ ହେଇଗଲା, ଜାଣିପାରିଲୁନି। ବହୁତ ଟ୍ରିଟମେଣ୍ଟ କଲା ପରେ ସେ ଚାଲବୁଲ କରିକି ତାପରେ ବର୍ଷ ହେଲା ଦେହାନ୍ତ ହେଇଛନ୍ତି। ଆଉ
ପରିବାରରେ ଏ ପ୍ରକାର ସମସ୍ୟା ଯେତେବେଳେ ଥାନ୍ତି, ତଥାପି ଆପଣ ନାମ କୀର୍ତ୍ତନକୁ ଭୁଲି ନଥାନ୍ତି, ନାମକୁ ଭୁଲି ନଥାନ୍ତି। ସେ ନାମ ରସରେ ଆପଣ କ'ଣ ଏମିତି ପାଇଲେ? ଘରର ଅବସ୍ଥା ଏମିତି, କିନ୍ତୁ ନାମ ରସକୁ, ନାମ ରତ୍ନକୁ, ନାମ ଜପକୁ ଭୁଲି ନାହାନ୍ତି।
ନାମ ଧନ ସାର୍, ମୁଁ ସବୁଠୁ ବେଶୀ ଖୁସି ନାମ ଧନ ପାଇକିରି, କୃଷ୍ଣଙ୍କୁ ପାଇକି ମୁଁ ଯେଉଁ ଖୁସି, ବହୁତ ଖୁସି। ଏତେ ଦୁଃଖରେ ଜୀବନରେ ଦୁଃଖ ବହୁତ କଷ୍ଟ ପାଇଲି, କିନ୍ତୁ ପ୍ରଭୁଙ୍କୁ ପାଇକି ମୁଁ ବହୁତ ଖୁସି, ବହୁତ ଶାନ୍ତି। କେବଳ ପ୍ରଭୁ ଖାଲି ଗୋଟିଏ ଆତ୍ମା।
ନିଶ୍ଚିତ ଭାବରେ ସମସ୍ତେ ଧନ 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 ବୋଲି ସଂସାର ସାରା ମାତିଛନ୍ତି, ଧନ ପ୍ରାପ୍ତି ହେବେ। ବାସ୍ତବ ଧନ ଯଦି ଥରେ ଆସେ, ସେ ବାସ୍ତବ ଧନ ହେଉଛନ୍ତି ପ୍ରଭୁ। ପ୍ରଭୁଙ୍କର ନାମ ହିଁ ବାସ୍ତବ ଧନ। ଥରୁଟିଏ ନାମକୁ ଯଦି ଅନ୍ତର ଭିତରେ ଥିବା ସିନ୍ଧୁକ ଭିତରେ ରଖିବା, ସେ ଧନ କେବେ କ୍ଷୟ ହୁଏନି, ଅକ୍ଷୟ ହେଇକି ରହିଥାଏ ଏବଂ ସେଇ ଧନ ହିଁ ଆମକୁ ସବୁକିଛି ସଫଳତା କରେଇଥାଏ। ଆପଣ ଯେଉଁ ନାମରେ ସବୁଆଡ଼େ ଯାଇଛନ୍ତି ନାମ କୀର୍ତ୍ତନ କରିବାକୁ, ଯେତେବେଳେ ନାମ କୀର୍ତ୍ତନ କରନ୍ତି, ଖୋଳ କୀର୍ତ୍ତନ ବାଜେ, ନାମ ଉଚ୍ଚାରଣ କରନ୍ତି, ପ୍ରଭୁ ସେ ସ୍ଥାନକୁ ଯାଆନ୍ତି?
ଯାଆନ୍ତି ସାର୍। ଅଷ୍ଟପ୍ରହରୀ ସବୁ ଅଷ୍ଟପ୍ରହରୀକି ମୁଁ କରେ, ନାମ କରେ, ନିଜେ ଗାଏ, ନିଜେ ନାମ କରେ, ନିଜେ ଗୀତ ବୋଲେ ସାର୍, ସବୁ କରେ।
ନା ଆପଣ ସବୁ କରନ୍ତି ନା ମହାପ୍ରଭୁ ଆପଣଙ୍କ ଦ୍ୱାରା କରାନ୍ତି?
କରାନ୍ତି, ପ୍ରଭୁ କରାନ୍ତି। ଆମେ କିଏ? ଆମ ଭଳିଆ କେତେ କେତେ ସ୍ତ୍ରୀ ଲୋକ ଘରେ ଘରେ ପଢ଼ୁଛନ୍ତି। ଆମେ ପ୍ରଭୁଙ୍କୁ ପାଇକିରି ବହୁତ ଜାଗା, ବହୁତ ତୀର୍ଥ, ଚନ୍ଦନ ଯାତ୍ରା କିଛିଟା ପ୍ରଭୁଙ୍କୁ ଧରିକି ଧରିଲା ପରେ ଆମେ ପ୍ରଭୁ ଆମକୁ ନେଇଛନ୍ତି। ଆମେ କିଏ? ସେଇ ପ୍ରଭୁ।
ଆମେ କିଛି କରୁନେ।
ଆମେ ସାର୍ ଆମେ କିଛି ନୁହଁ, ସେଇ ଜଗନ୍ନାଥ, ସେଇ କୃଷ୍ଣ।
ଯଦି ଆମେ କହିବା ଯାହା କରୁଛି ମୁଁ କରୁଛି,
ନା ସାର୍, ମୁଁ ବୋଲି ଦୁନିଆରେ କିଛି ନାହିଁ, ମୁଁ ବୋଲି ଦୁନିଆରେ କିଛି ନାହିଁ, ମୋର ବୋଲି ଦୁନିଆରେ କିଛି ନାହିଁ, ସବୁ ତାର ଆଜ୍ଞାରେ ସବୁ।
ଏଇ ନାମ କୀର୍ତ୍ତନର ପ୍ରଭାବ, ଯିଏ ପ୍ରଭୁଙ୍କର ନାମ କୀର୍ତ୍ତନ ନିରନ୍ତର ଜପୁଥାଏ, କିଛି ପାଉ ନ ପାଉ, ମୁଁ ମୋର କିଛି ନାହିଁ, ମୁଁ ଶବ୍ଦ ନାହିଁ, ମୋର ଶବ୍ଦ ନାହିଁ, ସବୁ ତାର। ଏଇ ତାର ଯେତେବେଳେ ହେଇଯିବେ, ସେତେବେଳେ ଆପଣ ସବୁ ପାଇଯିବେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ରାମ ଏବଂ କୃଷ୍ଣ ଦୁଇଟି ନାମକୁ ମହାମନ୍ତ୍ର ଦ୍ୱାରା ଆମେ ଜପ କରୁଛେ, ସେ ମହାମନ୍ତ୍ରରୁ ମହା ଅମୃତ ଝରୁଛି। ଏଇ ଯେଉଁ ପ୍ରଭୁଙ୍କର ନାମ ଦ୍ୱାରା ଯେତେବେଳେ ଆପଣ ନାମ କୀର୍ତ୍ତନ କରନ୍ତି ରାତି ରାତି, ସେ ସ୍ଥାନକୁ କ'ଣ ପ୍ରଭୁ ଯାଆନ୍ତି?
ପ୍ରଭୁ ଯାଆନ୍ତି।
ସେଠି ଦେଖିଦେଲେ ପରେ ମୋର ବୋଲି କିଛି ନଥାଏ କି ଘର ଦ୍ୱାର କିଛି ଆମର ମନେ ପଡ଼େନି। କେବଳ ଅଷ୍ଟପ୍ରହରୀ ପ୍ରଭୁଙ୍କର ନାମ ଜପ ହୁଏ, ନାମ କରୁ, ଅନ୍ନପ୍ରସାଦ ପାଇକି ଘରକୁ ଆସୁ। ଘର ବୋଲି କିଛି ନଥାଏ। ମୋର ସ୍ୱାମୀ ଜଣେ ରୋଗସ୍ଥିଆ ପରେ ବି ମୁଁ ଠାକୁରଙ୍କୁ ଛାଡ଼ିନି, ଯାଇକି ରାତି ରାତି ରହିକି 2 ଦିନ 3 ଦିନ ରହିକି ବି ନାମ କରିକି ଆସିଛି।
ଆପଣଙ୍କର ଭକ୍ତି, ଆପଣଙ୍କର ଧୈର୍ଯ୍ୟକୁ ନିଶ୍ଚିତ ଭାବରେ ଆମେ ସମ୍ମାନ ଦେବୁ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି କି ନାହିଁ?
ଆଜ୍ଞା, ମୋର 24 ଘଣ୍ଟା ଜଗନ୍ନାଥ ଚ୍ୟାନେଲ। ମୁଁ ଯେପର୍ଯ୍ୟନ୍ତ ଶୋଇନଥିବି ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଚ୍ୟାନେଲ ମୋର ଲାଗିଥିବ।
ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।